ପରଦାରେ ହେଉ କିମ୍ବା ଷ୍ଟେଜ୍, ଆପଣ ଅନେକ ସମୟରେ ମଡେଲମାନଙ୍କୁ ନିଜର ମଡେଲିଂ ପ୍ରଦର୍ଶିତ କରୁଥିବା ଦେଖିଥିବେ। ନିଜ ନିଜ ଅନ୍ଦାଜରେ ଶୋ ହେଉ କିମ୍ବା ଷ୍ଟେଜ୍ରେ ମଡେଲମାନେ ନିଜ ର୍ୟାମ୍ପ ୱାକ୍ ମାଧ୍ୟମରେ ଦର୍ଶକଙ୍କୁ ନିଜର ଜଲବା ଦେଖାଇଥାନ୍ତି। ସାଧାରଣତଃ ମଡେଲିଂ କଥା ଭାବିଲେ ଆଖି ଆଗକୁ ଆସିଯାଏ ଏକ ସୁନ୍ଦର ଏବଂ ଆକର୍ଷଣୀୟ ଚେହେରା। ଯେଉଁମାନେ ମଡେଲିଂକୁ ନିଜ କ୍ୟାରିୟର ଭାବେ ବାଛି ନିଅନ୍ତି, ସେମାନେ ନିଜର ରଙ୍ଗ, ରୂପ, ପୋଷାକ, ଖାଦ୍ୟପେୟ, ଜୀବନଶୈଳୀ ପ୍ରତି ବେଶ୍ ଧ୍ୟାନ ଦେଇଥାନ୍ତି। ଫ୍ୟାସନ୍ ଶୋରେ ଚାଲୁଥିବା ମଡେଲମାନେ ଯେଉଁ ପୋଷାକ ପିନ୍ଧନ୍ତି, ଅଧିକାଂଶ ସମୟରେ ସାଧାରଣ ଲୋକେ ସେମାନଙ୍କୁ ଦେଖି ତାହା ଅନୁସରଣ କରିଥାନ୍ତି। ର୍ୟାମ୍ପରେ ଚାଲୁଥିବା ମଡେଲମାନଙ୍କ ସୌନ୍ଦର୍ଯ୍ୟତାକୁ ବେଶ୍ ଉପଭୋଗ କରିଥାନ୍ତି ଶୋରେ ବସିଥିବା ଲୋକେ ଏବଂ ଏହା ସାଙ୍ଗକୁ ମଡେଲମାନେ ମଧ୍ୟ ବେଶ୍ ସୁନ୍ଦର ଶୈଳୀରେ ନିଜକୁ ପରିବେଷଣ କରିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଯାହା ଦେଖାଇବୁ ତାହା ସମ୍ପୂର୍ଣ୍ଣ ଏହାର ବ୍ୟତିକ୍ରମ। ହୁଏତ ଆପଣ ଏପରି ମଡେଲକୁ କେବେ ଦେଖିନଥିବେ। ତେବେ ଦେଖନ୍ତୁ ଏହି ଭିଡିଓରେ କିପରି ମହିଳା ଜଣକ ସମ୍ପୂର୍ଣ୍ଣ ମଫସଲି କପଡ଼ା ପିନ୍ଧି ନିଜ ଛୁଆକୁ କୋଳରେ ଧରି ର୍ୟାମ୍ପରେ ଚାଲୁଛନ୍ତି। ଏହି ଭିଡିଓରେ ଥିବା ମହିଳା ଜଣକୁ ଦେଖି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ବାସ୍ତବରେ ଏହା ଥିଲା ଏକ ଆଦିବାସୀ ମଡେଲିଂ ଶୋ। ଏଥିରେ ରାଞ୍ଚିର ଜଣେ ଆଦିବାସୀ ମହିଳା ଅଲିଶା ଗୌତମ ଓରନ ଭାଗ ନେଇଥିଲେ। ବହୁ ବର୍ଷ ଧରି ମଡେଲିଂ କରିଆସୁଥିବା ଅଲିଶାଙ୍କ ପାଇଁ ଏହି ଶୋ ଏକ ଭିନ୍ନ ଓ ନିଆରା ଅନୁଭୂତି ଥିଲା। ମଡେଲ ଅଲିଶା ନିଜ 10 ମାସର ଝିଅ ନାୟରାକୁ କୋଳରେ ଧରି ର୍ୟାମ୍ପରେ ଚାଲିଥିଲେ। ର୍ୟାମ୍ପରେ ଚାଲିବା ପାଇଁ ବାହାରିବା ବେଳେ ଝିଅ କାନ୍ଦିବାରୁ ଝିଅକୁ କୋଳରେ କାଖେଇ ର୍ୟାମ୍ପରେ ସମସ୍ତଙ୍କ ଆଗରେ ଚାଲିଥିଲେ ଅଲିଶା। ନିଜ ଝିଅକୁ ଏପରି ଧରି ର୍ୟାମ୍ପରେ ଚାଲିଥିବା ଅଲିଶାଙ୍କୁ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ। ସେଠାରେ ଉପସ୍ଥିତ ଥିବା ଦର୍ଶକମାନେ ମଧ୍ୟ ଅଲିଶାଙ୍କର ଏହି ଭିନ୍ନ ଶୈଳୀକୁ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ। ମଡେଲିଂ ଦୁନିଆରେ ଅଲିଶା ଏକ ହଇଚଇ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଅଲିଶା କହିଛନ୍ତି, ଯେତେବେଳେ ମହିଳାମାନେ ଗାମୁଛାରେ ନିଜ ପିଲାକୁ ବାନ୍ଧି ଅନେକ କାମ କରିପାରୁଛନ୍ତି, ତେବେ ସେ ମଧ୍ୟ ନିଜ ପିଲାକୁ ଏପରି ବାନ୍ଧି ର୍ୟାମ୍ପ ୱାକ୍ କରିପାରିବେ। ବାସ୍ତବ ଜୀବନରେ ଅଲିଶା ଏବେ ଦୁଇ ପିଲାଙ୍କର ମା। ର୍ୟାମ୍ପରେ ପାଦ ଦେଇ ଅଲିଶା ଏବେ ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।